ଦଉଡ଼ି ଜାଗାରେ ମୁଁ କ'ଣ ବ୍ୟବହାର କରିପାରିବି?
ଗୌରୀ ଦିଦିଙ୍କ ଏ ପହଳିର ସମାଧାନ ଦେଖିବା ପାଇଁ ଲୋକମାନଙ୍କ ସହିତ ସ୍ୱୟଂ ନାଗଦେବ ବି ଆସିଛନ୍ତି। ସିଏ ବି ଦେଖିବାକୁ ଚାହାନ୍ତି ଗୌରୀ ଦିଦି ବିନା ଦଉଡ଼ିରେ ଏ ଧନୁରେ କେମିତି ତୀର ଲଗେଇ ମାରିବେ। ହେଇ ଦେଖ।
प्रतिक्षणं मम हे चिदम्बरे मनो विनोद मे तु वस्तुनि, मनो विनोद मे तु वस्तुनि, मनो विनोद मे तु वस्तुनि। शिव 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 शिव।
ଗୌରୀ, କେବେ କେବେ ବହୁତ ବଡ଼ ବଡ଼ ସମସ୍ୟାର ସମାଧାନର ବାଟ ଆମ ଆଖି ସାମ୍ନାରେ ଥାଏ। ଆମେ କିନ୍ତୁ ସମସ୍ୟାକୁ ଏତେ ବଡ଼ କରି ଦିଅନ୍ତି ଯେ ତାର ସମାଧାନ ପାଇଁ ବହୁତ ବଡ଼ ବଡ଼ ଜିନିଷ ଖୋଜି ହୁଅନ୍ତି। ତମ ଆଖି ଖୋଲା ରଖ, ଆଖପାଖ ଚାରିଆଡ଼କୁ ଦେଖ। ଏମିତି କେଉଁ ଜିନିଷ ଅଛି ଯେଉଁଟା ରସି ସୂତା ଆଉ ଦଉଡ଼ି ଭଳି ହେଇଥାଇ ବି ରସି ସୂତା ଆଉ ଦଉଡ଼ି ହେଇନଥାଏ, କିନ୍ତୁ ସିଏ ଲୁହା ଭଳି ଶକ୍ତ, ଦଉଡ଼ି ଭଳି ମଜବୁତ ଆଉ ସୂତା ଭଳି ଟାଣି ହେଇଥାଏ?
ମିଳିଗଲା ଉତ୍ତର।
ଗୁରୁଦେବ, ଉମା ପଚାରିଥିବା ପହେଳିର ଉତ୍ତର ମୋତେ ମିଳିଗଲା। ମୁଁ ତାର ସମାଧାନ ଖୋଜିଦେଲି। ସାପ ଦେହରେ ଲୁହାର ଶକ୍ତି ଥାଏ। ତା ପାଖକୁ ଆସୁଥିବା ମଣିଷକୁ ସେ ତା ଦେହରେ ଭିଡ଼ି ହେଇ ତାକୁ ମାରି ଦେଇପାରେ। ସାପ ଦଉଡ଼ି ପରି ମଜବୁତ ହେଇଥାଏ। ତାର ଧାରୁଆ ନଜର ଆଉ ତୀକ୍ଷ୍ଣ ଦୃଷ୍ଟି, ଆଉ ତା ସହିତ ସାପର ଦେହ ତାର ଭଳି ନମନୀୟ ହେଇଥାଏ। ଯଦି ମୁଁ ସାପକୁ ନେଇ ଧନୁର ଦୁଇ ପଟେ ଦଉଡ଼ି ପରି ବାନ୍ଧି ଦେଇପାରିବି, ତାହେଲେ ମୁଁ ସହଜରେ ତୀର ଚଳେଇ ଦେଇପାରିବି।
ଦିଦି, ତୁମେ ଠିକ କଥା କହିଛ। ସତରେ ତମ ବୁଦ୍ଧିକୁ ମୁଁ ମାନିଗଲି। ତୁମେ ଜିନିୟସ୍ ଦିଦି, ଜିନିୟସ୍।
ଶେଷରେ ତମ ଝିଅ ପାଖରେ ତମେ ଆଜି ପହଞ୍ଚିଯିବ ଗୌରୀ।
ମୁଁ ଜାଣିଥିଲି ତମ ଆଗରେ ଥିବା ଏଇ ପ୍ରତିବନ୍ଧକର ପାଚେରୀକୁ ତମେ ତମର ବୁଦ୍ଧି ଆଉ ଜ୍ଞାନ ବଳରେ ଡେଇଁ ଯାଇପାରିବ।
ଶିବାଲିକା ମାଉସୀ, ତମେ ମୋତେ ସଠିକ ବାଟ ଦେଖେଇଥିବାରୁ ତମକୁ ଧନ୍ୟବାଦ। ତମ ପାଇଁ ମୁଁ ଉତ୍ତର ଖୋଜିକି ପାଇଗଲି।
ଏ ଝିଅଟା ପୁରା ପାଗଳ, ଆଉ ତମମାନଙ୍କର ବି ମୁଣ୍ଡ ଖରାପ। ଆରେ, ସାପକୁ ନେଇ ଧନୁର ଦୁଇ ପାଖରେ ଦଉଡ଼ି କରିକି ବାନ୍ଧିବା, ଏ କଥାଟା କହିବା ବହୁତ ସହଜ, କିନ୍ତୁ ସାପ ଯଦି ନ ଚାହିଁବ ତାହେଲେ ଏଇଟା ପୁରାପୁରି ଅସମ୍ଭବ। ସାପ ପୁଣି ଧନୁରେ ବନ୍ଧା ହେଇକି ରହିବ। ଶୁଣ ଶୁଣ ଶୁଣ, ତୁ ଏ କାମ କରିପାରିବୁନି ଗୌରୀ। ଆରେ, ଆଜି ଯାଏଁ ଏ କାମ କିଏ କଲାଣି ନା ତୁ କରିପାରିବୁ? ସାପକୁ ଦଉଡ଼ି କରି ଆଜି ଯାଏଁ କିଏ ବାନ୍ଧିଲାଣି ନା ବାନ୍ଧିବ? ସତ କଥା କହିବି, ସତରେ ତୋ ମୁଣ୍ଡ ପୁରାପୁରି ଖରାପ।
ହେ ନାଗଦେବତା, ଆଜି ଆପଣ ମୋତେ ସାହା ହୁଅନ୍ତୁ। ଯଦି ଆପଣ ଆଜି ଏ ଧନୁର ଦଉଡ଼ି ହେଇ ନିଜକୁ ଏଥିରେ ବାନ୍ଧି ମୋତେ ତୀର ଚଳାଇବା ପାଇଁ ସକ୍ଷମ କରିଦିଅନ୍ତି, ତାହେଲେ ମୁଁ ମୋ ହଜିଯାଇଥିବା ଝିଅ ପାଖରେ ପହଞ୍ଚିବାକୁ ବାଟ ପାଇଯିବି। ଆପଣ ମୋତେ ସାହାଯ୍ୟ କରିବେ ତ?
जातवेदनज्जनत्थ